ୟଶସ୍ୱୀ ଜୈସୱାଲ ପାଞ୍ଚଟି ବଲ୍ ଖେଳି କଲେ ବିଶ୍ୱ ରେକର୍ଡ। ହରାରେରେ ଖେଳାଯାଇଥିବା ଭାରତ ଜିମ୍ବାୱେ ଟି-୨୦ ସିରିଜର ଶେଷ ମ୍ୟାଚ୍। ଏହି ମ୍ୟାଚ୍ ସହଜରେ ନିଜ ନାମରେ କରିଥିଲା ଟିମ୍ ଇଣ୍ଡିଆ। ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିବା ଜିମ୍ବାୱେ 4-1ରେ ହାରିଛି ସିରିଜ। ମ୍ୟାଚ୍ରେ କେବଳ ଗୋଟିଏ ବଲ୍ ହିଁ ବୋଲିଂ ହେଇଥିଲା ଆଉ ଭାରତୀୟ ଦଳ ସୃଷ୍ଟି କରିଦେଲେ ବିଶ୍ୱ ରେକର୍ଡ। ୟଶସ୍ୱୀ ଜୈସୱାଲ ଆସିବା ମାତ୍ରେ ହିଁ ଜିମ୍ବାୱେ ବୋଲରଙ୍କ ଉପରେ ବର୍ଷିଥିଲେ, କିନ୍ତୁ ଅଳ୍ପ ସମୟ ପାଇଁ ଜୈସୱାଲ ମାତ୍ର ପାଞ୍ଚଟି ବଲ୍ ସାମ୍ନା କରିଥିଲେ ଏବଂ କରିଥିଲେ 12 ରନ୍। ତେବେ ଏହି ଛୋଟ ଇନିଂସରେ ୟଶସ୍ୱୀ ଜୈସୱାଲ ରଚିଥିଲେ ଇତିହାସ। ଯଶସ୍ୱୀ ଏପରି ଫାଷ୍ଟ ବ୍ୟାଟର ଯିଏକି ଟି-୨୦ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ପ୍ରଥମ ଲିଗାଲ ବଲ୍ରେ କରିଛନ୍ତି 12 ରନ୍। ବାସ୍ତବରେ ଜିମ୍ବାୱେ କ୍ୟାପ୍ଟେନ୍ ସିକନ୍ଦର ରଜା ମ୍ୟାଚ୍ର ପ୍ରଥମ ବଲ୍ କରିଥିଲେ, ଯେଉଁଥିରେ ଜୈସୱାଲ ମାରିଥିଲେ ବଡ଼ ଛକା। ଅମ୍ପାୟାର ଏହି ବଲ୍କୁ ନୋ ବଲ୍ ଘୋଷଣା କରିଥିଲେ। ଏହାପରେ ଯଶସ୍ୱୀ ଜୈସୱାଲ ପୁଣି ଫ୍ରି ହିଟ୍ରେ ମାରିଥିଲେ ଆଉ ଏକ ଛକା। ଅର୍ଥାତ୍ ଗୋଟିଏ ଲିଗାଲ ବଲ୍ରେ ମୋଟ 13 ରନ୍ ମିଳିଥିଲା। ସେଥିମଧ୍ୟରୁ ଜୈସୱାଲଙ୍କ ଖାତାକୁ ଯାଇଥିଲା 12 ରନ୍। ଏହା ହେଉଛି ଟି-୨୦ କ୍ରିକେଟର ଗୋଟିଏ ବଲ୍ରେ ସବୁଠାରୁ ଅଧିକ ରନ୍ କରିବାର ୱାର୍ଲଡ ରେକର୍ଡ। ଏହାପରେ କିଛି ଖାସ୍ କରିପାରିନଥିଲେ ୟଶସ୍ୱୀ ଜୈସୱାଲ। ସେହି ଓଭରରେ ହିଁ ସିକନ୍ଦର ରଜାଙ୍କ ବଲ୍ରେ କ୍ଲିନ୍ ବୋଲ୍ଡ ହୋଇଥିଲେ। ତେବେ ଏହା ପୂର୍ବରୁ ଗୋଟିଏ ବଲ୍ରୁ ଅଧିକ ରନ୍ କରିବା ରେକର୍ଡ ପାକିସ୍ତାନ ନାଁରେ ଥିଲା। ଏସିଆ କପ୍ 2022ର ଅନ୍ତିମ ମ୍ୟାଚ୍ ପାକିସ୍ତାନ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିଲା। ଗୋଟିଏ ବଲ୍ରେ ପାକିସ୍ତାନ କରିଥିଲା 10 ରନ୍। ତେବେ ଏଥିରୁ ମିଳିଥିଲା 9 ଅତିରିକ୍ତ ରନ୍। ତେବେ ଏତେ ପରେ ମଧ୍ୟ ପାକିସ୍ତାନ ସେହି ମ୍ୟାଚ୍ରେ ହାରିଥିଲା। ଦେଖିବାର କଥା, ଆଗାମୀ ଶ୍ରୀଲଙ୍କା ସିରିଜରେ ୟଶସ୍ୱୀ ଜୈସୱାଲ କେତେ ରନ୍ କରୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ୟଶସ୍ୱୀ ଜୈସୱାଲ ଶ୍ରୀଲଙ୍କା ସିରିଜ ପରେ ଆଇସିସି ଟି-୨୦ ର୍ୟାଙ୍କିଂରେ ଏକ ନମ୍ବର ଯିବେ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।